15 ଦିନ ଭିତରେ ମୋ ବାହାଘର ହବ, ବାହାଘର ହବ, ବାହାଘର ହବ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ଏବେ ଆଶୀର୍ବାଦ ବିଧି ଆରମ୍ଭ କରିବା। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ଦେଖନ୍ତୁ, ଶୁଭ ନକ୍ଷତ୍ର ଓ ସମୟ ଅନୁସାରେ ଏ ଦୁଇ ଜଣଙ୍କର ନିର୍ବନ୍ଧ ଶୀଘ୍ର ହୋଇଯିବ। ଭାଦ୍ରପଦା କୃଷ୍ଣ ଦ୍ୱାଦଶୀ ପୁଷ୍ୟା ନକ୍ଷତ୍ରର ପବିତ୍ର ଦିନରେ ଶୁଭ କନ୍ୟା ଲଗ୍ନରେ ଚିରଞ୍ଜୀବୀ ଋଷଭଙ୍କ ସହିତ ଚିରଞ୍ଜୀବୀ ସୌଭାଗ୍ୟବତୀ ରାନୀଙ୍କର ଶୁଭ ବିବାହ ଅନୁଷ୍ଠିତ ହେବ। ଆପଣମାନେ ଏ ବାହାଘରରେ ରାଜି ତ? ଏବେ ଥାଳି ଅଦଳ ବଦଳ କରନ୍ତୁ। ଓଁ ସ୍ୱସ୍ତି ନ।
ହେ ଭଗବାନ, ଇଏ ତ ଅଶୁଭ ହେଇଗଲା, ହାତରୁ ଥାଳି ଖସିଗଲା।
ଆରେ ନାଇଁ ନାଇଁ।
ଥାଳି ତଳେ ପଡ଼ିନି। ଥାଳି ତଳେ ପଡ଼ିବା ଆଗରୁ ମୋ ହାତରେ ରହିଯାଇଛି, ତେଣୁ ଏଥିରେ କୌଣସି ଅଶୁଭ ନାହିଁ।
ହଁ, ମହାଶୟ ଠିକ୍ କହୁଛନ୍ତି। ଭଗବାନଙ୍କ ଦୟାରୁ ବଡ଼ ଅଶୁଭ ହଉ ହଉ ଆମେ ବଞ୍ଚିଗଲେ ସମସ୍ତେ।
ନିଅନ୍ତୁ।
ଏବେ ଥାଳି ଅଦଳ ବଦଳ କରନ୍ତୁ। ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବା ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାଃ ପଶ୍ୟୈମା। ଓଁ ସର୍ବଶୁଭମସ୍ତୁ, ସର୍ବଶୁଭମସ୍ତୁ, ସର୍ବଶୁଭମସ୍ତୁ। ଈଶ୍ୱର କରନ୍ତୁ ବାହାଘର ଭଲରେ ଭଲରେ ନିର୍ବିଘ୍ନରେ ହୋଇଯାଉ।
କ'ଣ ହେଇଛି ରାଜ? ତୁ ଏଠି ଏକୁଟିଆ କ'ଣ ପାଇଁ ବସିଛୁ? ଆସେ, ଘର ଭିତରକୁ ଆସେ।
ମୁଁ କ'ଣ କରିବା ଉଚିତ ମୁଁ କିଛି ବି ବୁଝିପାରୁନି ଦିଦି। ଏମିତି ଲାଗୁଛି ମୁଁ ହାରିଗଲି। ସେ ବି ଚାଲି ଯାଉଛନ୍ତି ଦିଦି। ମୁଁ ଭାବୁଥିଲି ମୋର ସବୁ ସମୟ ତାଙ୍କ ସହିତ ବିତିଯିବ, କିନ୍ତୁ ସେ ବି ଚାଲି ଯାଉଛନ୍ତି, ଆଉ ତାଙ୍କ ସାଙ୍ଗେ ସାଙ୍ଗେ ମୋର ବି ସବୁ ଆଶା ଭରସା ତୁଟି ଯାଉଛି। ଦିଦି, ଏବେ ତୁ ହିଁ କହ, ମୋତେ ମୋ ମାଆଙ୍କ ବିଷୟରେ କିଏ କହିବ?
ରାଜ, ଆହୁରି 10 ଦିନ ବାକି ଅଛି, ତୁ ଏତେ ଅପସେଟ୍ କ'ଣ ପାଇଁ ହେଉଛୁ?
ମୋତେ କିନ୍ତୁ ରାନୀଙ୍କର ହେଲ୍ପ ଦରକାର ଥିଲା, ହେଲେ ସେ ମୋତେ କିଛି ବି କହୁନାହାନ୍ତି। ଏମିତିକି ସେ ମୋ ସହିତ ଏବେ କଥା ବି ହେଉନାହାନ୍ତି।
ରାନୀ ମାମୁଙ୍କ ଆଗରେ ପ୍ରମିସ୍ କରିଥିବା ଯୋଗୁଁ ସେ ପୁରାପୁରି ବାନ୍ଧି ହେଇ ପଡ଼ିଛି ରାଜ। ତୁ ଯଦି ତାକୁ କନଭିନ୍ସ କରେଇ ପାରିବୁ, ତାହେଲେ ତୋ ମାଆଙ୍କ ବିଷୟରେ କହିବା ପାଇଁ ସେ କେବେ ବି ତୋତେ ମନା କରିବନି। ହଁ, ମୁଁ ଜାଣିଛି ଏ କଥା ଏତେ ସହଜ ନୁହଁ, କିନ୍ତୁ ୟା ଛଡ଼ା ତୋ ପାଖରେ ଆଉ କିଛି ବି ରାସ୍ତା ନାହିଁ। ତୁ ଯଦି ଏତିକିରେ ହାରିଗଲୁ ବୋଲି ମାନି ନେବୁ, ତାହେଲେ ତୁ ତୋ ଜୀବନରେ ତୋ ମାଆଙ୍କ ବିଷୟରେ ଆଉ କେବେ ବି ଜାଣିପାରିବୁନି।
ତୁ ଠିକ୍ କହିଛୁ ଦିଦି, ଏ ଚୁପ୍ ହେଇ ବସିବାର ସମୟ ନୁହେଁ, ଆମକୁ କିଛି ଗୋଟେ କରିବାକୁ ପଡ଼ିବ। Thank you ଦିଦି। ଯାହା ହଉ, ତୋ ସାଙ୍ଗେ କଥା ହେବା ପରେ ମୋତେ ଗୋଟେ ନୂଆ ଶକ୍ତି ମିଳିଲା। Thank you very much. ରାନୀଙ୍କ ପାଖରୁ କଥା ଆଦାୟ କରିବା ପାଇଁ ଯାଉଛି, କିଛି ଗୋଟେ ପ୍ଲାନ୍ କରିବି।
ରାନୀ କେବେ ବି ସତ କହିବନି, ଆଉ ସେପଟେ ମାମୁଁ ବି ତାଙ୍କ ଜିଦ୍ ଛାଡ଼ିବେନି। କେବେ ଏସବୁ ସମସ୍ୟାର ସମାଧାନ ହେବ ଆଉ ଇଏ କେବେ USA ଯିବ କେଜାଣି?
ଆରେ ବାह, ଲଡ଼ୁର ଟେଷ୍ଟ ତ ବହୁତ ହି ବଢ଼ିଆ ଅଛି। ପ୍ଲିଜ୍ ପ୍ଲିଜ୍ ମୋତେ ୟାର ରେସିପି ଦିଅନ୍ତୁ ନା, ପ୍ଲିଜ୍।
ଇଏ ମୁଁ କ'ଣ କହୁଥିଲି କି, ଏ ଲଡ଼ୁ କେମିତି ତିଆରି କରିଛନ୍ତି ସେ ଟିକେ ରାନୀକୁ ଶିଖେଇ ଦିଅନ୍ତୁ। ସେ ଆମ ଘରକୁ ଗଲେ ଏମିତି ଲଡ଼ୁ ତିଆରି କରିବ ଆଉ ଆମେ ସମସ୍ତେ ବସି ପୁରା ଆନନ୍ଦରେ ଖାଇବୁ।
ଏଥର ତାହେଲେ ମୁଁ ଆସିପାରିବି? ଏଠି ବହୁତ ସମୟ ରହିଗଲି, ଏବେ ମୋତେ ଆପଣମାନେ ବିଦାୟ ଦିଅନ୍ତୁ।
ଓହୋ, ମୁଁ ତ କହିବାକୁ ଭୁଲି ଯାଇଛି, ଆଶୀର୍ବାଦ ବିଧି ତ ବହୁତ ଭଲରେ ସରିଗଲା। ଏବେ ଆମକୁ ବହୁତ ଜଲ୍ଦି ଗୋଟେ ଛୋଟକାଟିଆ ରିଙ୍ଗ ସେରିମନିଟା କରିଦେବା ଉଚିତ। କ'ଣ କହୁଛନ୍ତି?
ହଁ, ଏଥିରେ ଆଉ ଡେରି କରିବା ବି ଉଚିତ ନୁହେଁ। ଏନଗେଜମେଣ୍ଟ ଆମେ କାଲି କରିଦେବା।
ଠିକ୍ ଅଛି, ଯାହା ଆପଣମାନଙ୍କର ଇଚ୍ଛା।
ଆଣ୍ଟି, କାଲି ମୁଁ ମୋ ସାଙ୍ଗରେ ରାନୀଙ୍କୁ ବାହାରକୁ ଲଞ୍ଚ ପାଇଁ ନେଇପାରିବି କି?
କିନ୍ତୁ ଏମିତି କେମିତି ସମ୍ଭବ? ବାହାଘର ପୂର୍ବରୁ ସେ ତମ ସହିତ ବାହାରକୁ କେମିତି ଯିବ?
ଆଜିକାଲି ଏସବୁ କମନ୍ ହେଇଗଲାଣି ଗାରିମା, ତମେ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ରିଷଭ ବାବା, ତମେ ରାନୀକୁ କାଲି ନେଇପାରିବ।
Thanks uncle. ଆଚ୍ଛା, ଆମେ ତାହେଲେ ଏବେ ଆସୁଛୁ। ନମସ୍କାର, ନମସ୍କାର, ବାଏ।
ହଁ, ମୁଁ ରେଡ଼ି ହେଇଯିବି। Okay, bye.
କିଏ? ରିଷଭ?
ହଁ।
କ'ଣ କହିଲୁ?
ସେ ଏଇ ଘଣ୍ଟାଏ ଭିତରେ ଆସି ପହଞ୍ଚିବେ। ମୋତେ ସାଙ୍ଗରେ ନେଇ ବାହାରକୁ ଯିବେ। କେଉଁ ଇଟାଲିଆନ ରେଷ୍ଟୁରାଣ୍ଟ ନେଇକି ଯିବେ ବୋଲି କହୁଥିଲେ।
ଦିଦି, ସେ ଡାକିଦେଲେ ବୋଲି ତୋର ସେଠିକି ଯିବା କ'ଣ ନିହାତି ଦରକାର? ଏଇ ତୋର ପ୍ରୋବ୍ଲେମ୍, ସବୁବେଳେ ସମସ୍ତଙ୍କ କଥାରେ ସାଙ୍ଗେ ସାଙ୍ଗେ ରାଜି ହେଇଯାଉ।
ପୂଜା, ତୁ ଭଲ ଭାବେ ଜାଣିଛୁ ମୁଁ ଯାହା ବି କିଛି କରୁଛି ମାଆଙ୍କ ପାଇଁ କରୁଛି।
ଶ୍ରୁତି, ରିଷଭ ରାନୀକୁ ନେଇକି ହୋଟେଲ ଯିବା କଥା କହୁଛି। ଏ କଥା ଶୁଣିଲା ପରେ ନା ରାଗରେ ମୋ ଦେହ ପୁରା ଜଳି ଯାଉଛି।
ପାଣି ନେଇକି ଆସିବି?
ଯାଉନୁ, ନେଇକି ଆ। ତତେ ଯଦି ଲାଗୁଛି ପାଣି ନେଇକି ତୁ ଆସିବୁ, ତାହେଲେ ଯା।
ପ୍ଲିଜ ମାମା, ଡ୍ରାମା କରନି।
ତୁ ଯଦି ଚାହୁଁଛୁ ମୁଁ ଏସବୁ ନ କରେ, ତାହେଲେ ତୁ ନିଜେ କିଛି କରୁନୁ।
ମୋ ପାଖରେ ଗୋଟେ ପରଫେକ୍ଟ ଆଇଡିଆ ଅଛି।
ଅପା, ରାନୀଙ୍କ ବାହାଘର ଠିକ୍ ହେଇଯାଇଛି।
ପୁଅ ବହୁତ ୱେଲ୍ ଟୁ do ଫ୍ୟାମିଲିକୁ ବିଲଙ୍ଗ କରେ, ଆମେରିକାରେ ଜବ୍ କରୁଛି। ମୁଁ କାଲି ତାଙ୍କ ଆଶୀର୍ବାଦ ସେରିମନିରେ ବି ଥିଲି। ଆଉ 2 ସପ୍ତାହ ପରେ ରାନୀଙ୍କର ବାହାଘର ହେଇଯିବ, ଆଉ ତାପରେ ସିଏ ସବୁଦିନ ପାଇଁ ଆମେରିକା ଚାଲିଯିବେ। ଏ କଥା ଜାଣିଲା ପରେ ମୋ ଛାତିଟାକୁ ବହୁତ କଷ୍ଟ ହେଉଛି ଅପା।
ମୁଁ ବୁଝିପାରୁଛି ଜୟ, ରାନୀଙ୍କ ସହିତ ତୁ ବହୁତ ଆକ୍ୱେଣ୍ଟେଡ଼ ହେଇସାରିଥିଲୁ ଆଉ ତାକୁ ମନେ ମନେ ନିଜର ଝିଅ ବୋଲି ଭାବି ସାରିଥିଲୁ, ସେଇଥିପାଇଁ ତତେ ଏତେ କଷ୍ଟ ହେଉଛି।
ଶିଖାର ବାହାଘର ପରେ ପରେ ଏମିତି କଷ୍ଟ ହେଇଥିଲା, କିନ୍ତୁ ସିଏ ଆସିକି ଏଠି ରହିଲା, ଆଉ ତାପରେ ସେ ଯନ୍ତ୍ରଣା ବି ଆସ୍ତେ ଆସ୍ତେ କମିଗଲା। ତାପରେ ରାନୀ ଆସିଲେ। ଭାବିଥିଲି ରାଜ ସାଙ୍ଗରେ ବାହା ହେଇକି ସିଏ ଏଠିକି ଆସିଲେ ମୋ ଝିଅ ହେଇକି ଏଠି ରହିବ, କିନ୍ତୁ ଏବେ ତାଙ୍କ ସହିତ ଦେଖା ହବା ବି କଷ୍ଟ ହେଇଯିବ।
କପାଳ ଲିଖନକୁ ଆଜି ପର୍ଯ୍ୟନ୍ତ କେହି ବି ବଦଳେଇ ପାରିନାହାନ୍ତି।
ତାମାନେ ମୋ କପାଳରେ ବାସ୍ 6 ମାସର ଖୁସି ଲେଖା ହେଇଥିଲା। ରାନୀ ଏ ଘରକୁ ଆସିବା ପରେ ଏ ଘରର ହସ ଖୁସି ସବୁ ବଦଳି ଯାଇଥିଲା। ଏମିତି ଲାଗୁଥିଲା ଯେମିତି ବହୁତ ବର୍ଷ ହବ ଆମେ ହରେଇ ବସିଥିବା ଖୁସି ଆମ ପାଖକୁ ପୁଣି ଫେରି ଆସିଛି। ଆମେ ସମସ୍ତେ ହସିବାକୁ ଆରମ୍ଭ କରିଥିଲୁ, ମୁଁ ବି ବଦଳି ଯାଇଥିଲି। କିନ୍ତୁ ଏବେ ଏମିତି ଲାଗୁଛି ରାନୀ ବାହା ହେଇକି ଆମେରିକା ଚାଲିଯିବା ସାଙ୍ଗେ ସାଙ୍ଗେ ଆମ ଘରର ହସ ଖୁସି ସବୁକିଛି ତାଙ୍କରି ସାଙ୍ଗେ ଚାଲିଯିବ। ଆଉ କା ଝିଅର ବାହାଘର ହେଉଛି, କିନ୍ତୁ କଷ୍ଟ ମତେ ଲାଗୁଛି।
ରାନୀ, ତମେ ଏନଗେଜମେଣ୍ଟ ସେରେମନି ପାଇଁ କ'ଣ ପିନ୍ଧିବ ବୋଲି ଭାବିଛ? ମୁଁ ତ ଡିସାଇଡ଼୍ କରିସାରିଛି, ଯେଉଁ ସେରୱାନୀ ମୁଁ ପିନ୍ଧିବି ତାକୁ ମ୍ୟାଚ୍ କଲା ଭଳିଆ ଲେହେଙ୍ଗା ତମେ ପିନ୍ଧିବ। କାହିଁକିନା ଯେତେବେଳେ ଆମକୁ ସମସ୍ତେ ଦେଖିବେ ସେମାନେ କହିବେ we are made for each other. ଆଉ ରିଙ୍ଗ ମୋତେ ସିମ୍ପଲ୍ ସୁନା ମୁଦି ହେଲେ ଚଳିବ। ତମେ କ'ଣ ପିନ୍ଧିବ?
ଦିଦି, ତୋର ୱିଶ୍ କ'ଣ?
ମୋର ସେମିତି କିଛି ବଡ଼ ୱିଶ୍ ନାହିଁ ପୂଜା, ବାସ୍ ମୁଁ ଭଲରେ ରୋଜଗାର କରିବାକୁ ଚାହୁଁଛି, ତୋତେ ପାଠ ପଢ଼ାଇବାକୁ ଚାହୁଁଛି, ଆଉ ମାଆଙ୍କୁ ସାରା ଦୁନିଆ ବୁଲେଇବାକୁ ଚାହୁଁଛି, ବାସ୍ ଏତିକି।
ଏସବୁ ତ ତୁ ଆମ ପାଇଁ କହୁଛୁ, ହେଲେ ତୋର ତ କ'ଣ ୱିଶ୍ ଥିବ?
ଇଏ ସବୁ ମୋ ୱିଶ୍ ପୂଜା, ସବୁ ମୋ ପାଇଁ। ତୁ ଖୁସିରେ ରହିଲେ, ମା ଖୁସିରେ ରହିଲେ ତ ଯାଇ ମୁଁ ଖୁସିରେ ରହିବି ନା। ମୋ ପାଇଁ ମା ଆଉ ତୁ ସବୁବେଳେ ଖୁସିରେ ରହିବା ଦରକାର, ବାସ୍ ଏତିକି।
ରାନୀ, ରାନୀ, କୁଆଡ଼େ ହଜିଯାଇଛ?
ନାଇଁ, କିଛି ନାହିଁ।
ନା ମାନେ ମୋ କ୍ୱେଶ୍ଚନ୍ ଆନ୍ସର୍ ଏଯାଏଁ ମୋତେ ମିଳିଲାନି। ଠିକ୍ ଅଛି, ତୁମକୁ ଯାହା ବି ମୋ କ୍ୱେଶ୍ଚନ୍ ଆନ୍ସର୍ ଦେବାର ଅଛି, ଆମେ ପ୍ରଥମେ ଭିତରକୁ ଯିବା, ଆରାମସେ ବସିବା, ତାପରେ କଥା ହେବା।
ଆଜି ଏଠି କେହି ବି ଦେଖାଯାଉନାହାନ୍ତି, ବୋଧେ ରେଷ୍ଟୁରାଣ୍ଟ ବନ୍ଦ ଅଛି।
ବନ୍ଦ ଅଛି? ନାଇଁ ରାନୀ, ମୁଁ ଆସିବା ପୂର୍ବରୁ ତାଙ୍କୁ କଲ୍ କରିଥିଲି, ସେମାନେ ତ କହିଥିଲେ ରେଷ୍ଟୁରାଣ୍ଟ ଖୋଲା ଅଛି ବୋଲି।
କିନ୍ତୁ ଏଠି ତ କେହି ବି ନାହାନ୍ତି।
ହଁ, ମୁଁ ବି ସେ କଥା ବୁଝିପାରୁନି।
Welcome sir.
Excuse me, ମୁଁ ଯେତେବେଳେ ଏଠିକି କଲ୍ କରିଥିଲି ସେଠି କହିଥିଲେ ଯେ ଏ ରେଷ୍ଟୁରାଣ୍ଟ ଖୋଲା ଅଛି ବୋଲି, କିନ୍ତୁ ଏଠି ଆସିକି ଦେଖୁଛି ଯେ ଏଇଟା ବନ୍ଦ ଅଛି।
ନାଇଁ ସାର୍, ରେଷ୍ଟୁରାଣ୍ଟ ଖୋଲା ଅଛି।
ତାହେଲେ ଏଠି କେହି କ'ଣ ପାଇଁ ନାହାନ୍ତି?
ସାର୍, ପୁରା ରେଷ୍ଟୁରାଣ୍ଟ ଆପଣଙ୍କ ପାଇଁ ବୁକ୍ ହେଇଛି।
ପୁରା ରେଷ୍ଟୁରାଣ୍ଟ ବୁକ୍ ହେଇଛି?
ନାଇଁ, ମୁଁ ତ ବୁକ୍ କରିନି। ତାହେଲେ ମୋ ନାଁରେ ପୁରା ରେଷ୍ଟୁରାଣ୍ଟ କିଏ ବୁକ୍ କଲା?
ମୁଁ ବୁକ୍ କରିଛି।
ପୂଜା, ପୂଜା, ଶୁଣ, ଏ ଲିଷ୍ଟଟା ନେଇକି ଦାଦାଙ୍କୁ ଦେଇଦେବୁ। ବାହାଘରରେ କାହାକୁ କାହାକୁ ଇନଭାଇଟ୍ କରାହବ ସବୁ ମୁଁ ଲେଖିଦେଇଛି। ଆଉ ବାହାଘରରେ ସମସ୍ତେ ଆସିବା ଦରକାର, ବୁଝିଲୁ? ଯା, ଶୀଘ୍ର ଯା।
କେହି ବି ଆସିବେନି ମା, 2 ସପ୍ତାହ ଭିତରେ ବାହାଘର କେମିତି ହବ?
କେହି ନ ଆସିଲେ ବି ଚଳିବ, ହେଲେ ରାଜଘରର ସମସ୍ତେ ଆସିବା ଦରକାର। ଆମ ରାନୀର ବିରାଟ ବାହା ପଟୁଆରକୁ ତାଙ୍କୁ ଆସିବାକୁ ପଡ଼ିବ। ସେମାନେ ଜାଣିବା ଦରକାର ଯେ ଗୋଟେ ଗରିବ ଘରର ଝିଅ ଗୋଟେ ବିରାଟ ଧନୀ ଘର ପରିବାରରେ ବାହା ହେଇପାରେ।
ମା, ମୁଁ ଜାଣିଛି ତମେ ତାଙ୍କ ଘରେ ଚ୍ୟାଲେଞ୍ଜ ଦେଇକି ଆସିଛ। 15 ଦିନ ଭିତରେ ଦିଦିର ବାହାଘର ସେମାନଙ୍କ ଠାରୁ ଗୋଟେ ବଡ଼ ଧନୀ ଘର ପୁଅ ସହିତ କରେଇବ। ତମ କଥା ମାନି ଦିଦି ବି ରିଷଭ ବାବୁଙ୍କୁ ବାହା ହେବା ପାଇଁ ରାଜି ହେଇଯାଇଛି।